ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସମୀକ୍ଷା କଲେ ରାଜ୍ୟ ସରକାର। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ପ୍ରସ୍ତୁତ ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆବଶ୍ୟକତାକୁ ଦେଖି ତଳି ଅଞ୍ଚଳରୁ ସ୍ଥାନାନ୍ତର କରାଯିବ। ସଜାଗ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ବାତ୍ୟା ଆଳରେ ମାତିଲେଣି ଅସାଧୁ ବ୍ୟବସାୟୀ। ରାତାରାତି କଟକରେ 130 ଟଙ୍କା ବଢ଼ିଗଲା ଆଳୁ ବସ୍ତା। କୁମ୍ଭକର୍ଣ୍ଣ ନିଦ୍ରାରେ ଯୋଗାଣ ବିଭାଗ। ସେପଟେ ଖାଉଟି କଲବଲ। ଆବାସ ଯୋଜନାରେ ଓଡ଼ିଶାକୁ ଉପେକ୍ଷାର ପ୍ରତିବାଦ। ବିଧାନସଭାରୁ ପଦଯାତ୍ରା କରି ରାଜଭବନ ସମ୍ମୁଖରେ ଧାରଣା ଦେଲେ ବିଜେଡି ନେତା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର। ଅପାରଗତା ଏବଂ ଦାୟିତ୍ୱରେ ଅବହେଳା ବିରୋଧରେ ଆକ୍ସନ। 4 କୋଟି 4 କୋଚ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଭଲିବଲ, ହ୍ୟାଣ୍ଡବଲ ଏବଂ ବକ୍ସିଂ କୋଚ୍ଙ୍କ ଉପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଅଗ୍ରଣୀଙ୍କଠାରୁ ଆଗରେ ଓଡ଼ିଶାର ଲୋକପ୍ରିୟ ଦୈନିକ ଓଡ଼ିଆ ଖବରକାଗଜ ପ୍ରମେୟକୁ ପୁରିଲା 10 ବର୍ଷ। ସ୍ୱନକ୍ଷତ୍ର ଉତ୍ସବରେ ପାଠକଙ୍କ ଆସ୍ଥା, ବିଶ୍ୱାସ ଏବଂ ସହଯୋଗ ପାଇଁ ଧନ୍ୟବାଦ ଦେଲେ କାର୍ଯ୍ୟକର୍ତ୍ତା। ସମାଜ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ଲାଗି ପ୍ରମେୟ ସଦା ସଂକଳ୍ପବଦ୍ଧ। ଏବଂ ଜୁନିୟର ହକି ବିଶ୍ୱକପ୍ ସ୍ପେନ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କଲା ଜର୍ମାନୀ। ସେପଟେ ନେଦରଲ୍ୟାଣ୍ଡସକୁ ହରାଇଲା ଆର୍ଜେଣ୍ଟିନା। ଆଉ କିଛି ସମୟ ପରେ ଶକ୍ତିଶାଳୀ ବେଲଜିୟମକୁ ଟକ୍କର ଦେବ ଭାରତ।